आज पिक्चर में लड़के वो सॉन्ग है ना,
राज पिक्चर।
हाँ।
आपके प्यार में हमसे
हाँ।
क्या, कौन सा सॉन्ग?
फर्स्ट को अंदर है।
अरे वो जो जिप्सी लेके आएगी।
कौन सा सॉन्ग?
वो जो जिप्सी
क्लाइमेक्स सीन में डेविल को पेट्रोल डाल के जला था ना वो गड्ढा भी इसका अंदर है, लेकिन गड्ढा किधर है करके ढूंढना नहीं है, वो गड्ढा पिक्चर के लिए सेटिंग किया।
हाँ, चला था वो जो क्या उसका नहीं।
डेविल सब पूरा गिरता ना इसी रोड पे, वो राज पिक्चर सब पूरा इसका अंदर ही हुआ। सोलर सपनम, छोटा सरकार, वो सब पूरा और इसका अंदर ही है।
पूरा
और अकेले हम अकेले तुम सॉन्ग्स है ना, वो सॉन्ग सब पूरा इसका अंदर है।
करेक्ट। क्या बात है, चलो।
ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ କହିବେ। ଓଟିରେ ଆମର ସେକେଣ୍ଡ ଡେ। ଫାର୍ଷ୍ଟ ଡେ ତ ଆମେ ବହୁତ ଜାଗା କଭର୍ କରିଥିଲୁ, ଆଜି ହେଉଛି ସେକେଣ୍ଡ ଡେ। ତ ଆମେ ଦେଖନ୍ତୁ ସକାଳୁ ସକାଳୁ ରେଡ଼ି ହେଇଗଲୁଣୁ, ସମସ୍ତେ ବାହାରି ଗଲୁଣୁ, ଗାଡ଼ି ବି ଆସିକି ଲାଗିଗଲାଣି, ବାସ୍ ଯିବାକୁ ବାକି ରହିଲା। ତ ଯିବୁ ଆଜି ପାଇନ୍ ଫରେଷ୍ଟ, ପାଇକାରା ଡ୍ୟାମ୍ ଆଉ ଯାହା ଯାହା ପଡ଼ିବ ସେ ରାସ୍ତାରେ, ତ ସବୁ ଆଜି କଭର୍ କରିବୁ। ବହୁତ ସୁନ୍ଦର ଜାଗା ୟାର, ଦେଖନ୍ତୁ ଭିଡ଼ିଓକୁ, ବହୁତ ସାରା ମଜା ଲାଗିବ ଆପଣଙ୍କୁ। ଆମ ଭିଡ଼ିଓ ଥ୍ରୁରୁ ଆପଣ ବହୁତ କିଛି ଦେଖିପାରିବେ, ଆଉ ଯଦି ଆଗକୁ ପ୍ଲାନିଂ ବି କରୁଛନ୍ତି ଆପଣଙ୍କୁ ବହୁତ ସାରା ଆଇଡ଼ିଆ ବି ହେଇଯିବ। ବାଇ ଦ we, ଆମେମାନେ ବହୁତ ଜାଗା କଭର୍ କରିଛୁ, ବହୁତ ଜାଗା କଭର୍ କରି ବି ପାରିନୁ, କାହିଁକିନା ଛୁଆମାନଙ୍କର ଦେହ ବି ଟିକେ ସାଥ ଦେଉନଥିଲା, ତ ସେଥିଲାଗି। ତ ଏବେ ଯାଉଛୁ ଆମେ ଟିଫିନ୍ କରିବୁ। ତାପରେ ଦେଖନ୍ତୁ ଏ ଯେଉଁ ଜାଗାଟା ଆସିଲା ନା, ଏଇଟା ଗୋଲ୍ଫ, ଯେଉଁ ଗୋଲ୍ଫ ଖେଳନ୍ତି ନା ସେଇଟା। ଆଉ ବଲିଉଡ଼ ମୁଭି ଏଇଠି ବହୁତ ସୁଟିଂ ହେଇଛି। ଓଟି ତ ଜାଣିଥିବେ ଆପଣ, ଫାଷ୍ଟ ଫାଷ୍ଟ ମୁଭି ଯେତେ ଆସିଥିଲା ନା ସବୁ ଏଇଠି ପ୍ରାୟ ମୁଭି ସୁଟ୍ ହେଇଛି। ଗୀତଠୁ ଆରମ୍ଭ କରି ଯାହା ବି ବହୁତ କିଛି ଏଇଠି ସୁଟ୍ ହେଇଛି। ଏବେ ସିନା ସମସ୍ତେ ବାହାରକୁ ଯାଉଛନ୍ତି, ଆଉଟ୍ ଅଫ୍ କଣ୍ଟ୍ରି। ତ ଫାଷ୍ଟ ନା ଏଇ ଓଟିରେ ହିଁ ୟାକୁ ହିଁ ପାକିସ୍ତାନ ବନା ହେଉଥିଲା, ୟାକୁ ହିଁ ଜମ୍ମୁ କାଶ୍ମୀର ବନା ହେଉଥିଲା, ୟାକୁ ହିଁ ସୁଇଜରଲ୍ୟାଣ୍ଡ ବନା ହେଉଥିଲା। ହଁ, ବାଇ ଦ we, ଓଟିଟା ହେଉଛି ଆମର ଇଣ୍ଡିଆର ସୁଇଜରଲ୍ୟାଣ୍ଡ କହିଲେ କିଛି କମ୍ ହେବନି, ସୁଇଜରଲ୍ୟାଣ୍ଡ କୁହନ୍ତି। ତ ସେୟା ବହୁତ ସୁନ୍ଦର ସୁନ୍ଦର। ଆଉ ପାଇନ୍ ଫରେଷ୍ଟ ଯିବା, ପାଇନ୍ ଫରେଷ୍ଟରେ ଆମେ ହର୍ସ ରାଇଡ଼ିଂ ବି କରିଥିଲୁ, କିନ୍ତୁ ଭିଡ଼ିଓ ଯେହେତୁ ଲମ୍ବା ହେଇଯିବ ସାଙ୍ଗମାନେ, ତ ତାକୁ ଟିକେ ଅଲଗାରେ ରଖିଛି। ଏବେ ଆମେ ଯିବା ପାଇନ୍ ଫରେଷ୍ଟ। ଆଉ ଦେଖନ୍ତୁ କି ନଜାରା, ମାନେ ଏ ନଜାରା ଦେଖିବା ପାଇଁ ହିଁ ଲୋକେ ଆସନ୍ତି, ଆଉ କିଛି ନାହିଁ। ଓଟି ମାନେ ହିଲ୍ ଷ୍ଟେସନ୍ ଓ ନଜାରା ଦେଖନ୍ତୁ, ନେଚରକୁ ଏନ୍ଜୟ କରନ୍ତୁ, ବାସ୍ ସେଥିରେ ଆପଣଙ୍କର ମନ ପୁରା ଖୁସି ହେଇଯିବ। ଆଉ ସତ କହିବାକୁ ଗଲେ ଫ୍ରେଣ୍ଡସ୍, ଆମେ ଓଟିକୁ ବହୁତ ମିସ୍ କରୁଛୁ ସମସ୍ତେ। ତ ପାଇନ୍ ଫରେଷ୍ଟ ଯିବା, ଫାଷ୍ଟ ପଡ଼ିବ ପାଇନ୍ ଫରେଷ୍ଟ। ରାସ୍ତା ସାରା ତ ପୁରା ପାଇନ୍ ଫରେଷ୍ଟ। ତ ପାଇନ୍ ଫରେଷ୍ଟ ଯିବା, ଯେଉଁଠିକି ଆମର ବଲିଉଡ଼ ମୁଭି ରାଜ ସୁଟିଂ ହେଇଥିଲା ଆଉ ରାଜା ହିନ୍ଦୁସ୍ତାନୀ ବହୁତ କିଛି। ତ ଚାଲନ୍ତୁ ଦେଖିବା।
इसको ही बता दिए क्या इंडिया
डैम का सामने एक स्टेप रहेगा, देखो दोनों।
ତ ଫ୍ରେଣ୍ଡସ୍, ଏଇ ଯେଉଁ ଦେଖୁଛନ୍ତି କାମରାଜର ଡ୍ୟାମ୍, ତ ଏଠି ନା ରାଜି ପିକ୍ଚରର ଗୋଟେ ସିନ୍ ସୁଟ୍ ହେଇଥିଲା। ଏଟାକୁ ମାନେ ଇଣ୍ଡିଆ ପାକିସ୍ତାନ ବର୍ଡ଼ର କରିଦେଇଥିଲେ। ତ ସେ ହିଁ ସେଇ ଡ୍ରାଇଭର ଅଙ୍କଲ କହୁଥିଲେ। ତ କେହି ତ ଓହ୍ଲେଇଲେନି, ବନ୍ଦ ଥିଲା, ଭିତରକୁ ଏଣ୍ଟ୍ରି ବିଲକୁଲ ବି ନାହିଁ, ବାହାରୁ ଆପଣ ଯାହା ଦେଖିବେ। ତ ମୁଁ ଭାବିଲି ମୁଁ ଟିକେ ଯାଇକି ଦେଖିଦିଏ। ତ ସେୟା ମୁଁ ଆସିକି ଓହ୍ଲେଇ ଆସିକି ଟିକେ ଦେଖିଦେଉଥିଲି। ବାକି ଆମର କେହି ବି ଓହ୍ଲେଇ ନାହାନ୍ତି। ଆଉ ଆମର ଆୟୁଷକୁ ତ ଏଇଠି ବାନ୍ତି ହେଇଥିଲା, ତ ସେଠି ବି ଗାଡ଼ି ରଖିବାର ଟିକେ ହେଲା, ତ ମୁଁ ଟିକେ ସୁଟ୍ କରିଦେଇଥିଲି ବାସ୍। ତ ଦେଖନ୍ତୁ କେତେ ସୁନ୍ଦର ୟାର, ଏତେ ସୁନ୍ଦର, ଏତେ ସୁନ୍ଦର, ମାନେ ଯେତେ କହିଲେ ବି କମ୍ ପଡ଼ୁଛି। ତ ସେୟା ଏଠି ଆମର ଆୟୁଷ ବାବା ବାନ୍ତି କରୁଛନ୍ତି।
ଡାଉନ୍ ରୋଡ।
ବୁଲି ଯାଉଛି ନା, ସେଥିପାଇଁ ବିଜାର।
ଏ ଆମେ ଗୋଆ ଯାଇଥିଲୁ, ସେ ଯୋଉ ମର୍ଦ ଫିଲ୍ମ ନାହିଁ?
ଅମିତାଭ ବଚ୍ଚନ।
ଅମିତାଭ ବଚ୍ଚନର ମର୍ଦ ଫିଲ୍ମରେ ସେ ଯୋଉ ଗୋଟେ ବଡ଼ କୋଠାଟା ଥିବ, କାର ଅମୃତା ସିଂର ବାପାର, ସେ କୋଠାଟା ସେଇଠି ଦେଖିଲୁ, ଯୋଉଠି ସୁଟିଂ ହଉଥିଲା। ଜଷ୍ଟ ଇଏଟାକୁ ଲାଗିକିରି, ମାନେ ସେ ବିଚ୍ଟାକୁ ଲାଗିକିରି ସେଠୁ ଦେଖୁଥିବ। ମାନେ ସେଇଠିକି ଗଲେ ସେଠାର ଲୋକମାନେ କହିବେନି କି ଏ ମାନେ ଟୁରିଷ୍ଟ ଗାଇଡ଼ ଯାହା ବକ ବକ ହଉଥିବେ ନା।
ଯୋଉ ସମଥିଙ୍ଗ ସମଥିଙ୍ଗ ଟୁର ଇଏ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ଆମ ଅଫିସର ମାନେ ସାମ୍ନାରେ।
उनका
वो ये क्या अंग्रेज ब्रिटिश बनाया था वो?
हाँ, ब्रिटिश का पीरियड में बनाया। एक साल के लिए 7 लैक्स 8 लैक्स आएगा।
ଗୋଟେ ବର୍ଷ ପାଇଁ ଆଜ୍ଞା।
एक साल के लिए।
ମାନେ पूरा टोटल एक्सपेंडिचर।
हाँ, 7 लैक्स खाली स्कूल का। आप आना जाना सब पूरा, वो सब पूरा।
हाँ।
स्कूल वैली स्कूल मत बोलते हैं, स्कूल वैली का मतलब ऊटी में इंटरनेशनल
वो इतना क्यों है, इतना क्यों है?
महंगा।
अरे।
ब्रिटिश का है ना।
हैं?
क्वालिटी उसमें पढ़ने तो फॉरेन में काम मिल जाएगा आपको।
ओ, मिल जाएगा?
हाँ, 100%।
100%।
हाँ, ये पीछे पाइन फॉरेस्ट है, वो ट्री का नाम आकर pine tree, PINE pine tree बोलते हैं। वो ट्री में बनते match box stick, reserve bank of paper और स्टैम्प पेपर सब इसी जान में बनते हैं।
ओके।
इसका ट्री पार्क अंदर राज पिक्चर में लड़के वो सॉन्ग्स है ना,
राज पिक्चर।
हाँ।
आपको के प्यार नाम से।
क्या, कौन सा सॉन्ग?
फॉरेस्ट को अंदर।
अरे वो जो जिप्सी लेके आएगी।
कौन सा सॉन्ग?
वो जो जिप्सी
क्लाइमेक्स में डेविल को पेट्रोल डाल के जला था ना, वो गड्ढा भी इसका अंदर है, लेकिन गड्ढा किधर है करके ढूंढना नहीं है, वो गड्ढा पिक्चर के लिए सेटिंग किया।
हाँ, जला था वो जो।
डेविल सब पूरा गिरते ना इसी रोड पे, वो राज पिक्चर सब पूरा इसका अंदर ही हुआ। सोलर सपनम, छोटा सरकार, वो सब पूरा और इसका अंदर ही है।
पूरा
और अकेले हम अकेले तुम सॉन्ग्स है ना, वो सॉन्ग सब पूरा इसका अंदर है, हाँ?
करेक्ट। क्या बात
और एक 20-30 मिनट टाइम ले लो।
ओके, ठीक है, thank you, thank you.
Road ଉପରକୁ ଯାଆନ୍ତୁନି।
ଧରଲା ଗୋଟେ ଆଉ ଧର।
ଆଉ ଟିକେ ଧର।
जो पाइन फॉरेस्ट ना, आ जाओ सोना, बहुत अच्छा मौसम किया है। चलो पाइन फॉरेस्ट ନା ମାମା, ଏଇଠି ବହୁତ ସାରା ମୁଭି ସୁଟ୍ ହେଇଛି, ଯେଉଁଟାକି ଆମ ଡ୍ରାଇଭର ଅଙ୍କଲ କହୁଥିଲେ। ତ ଚାଲ ବୁଲିକି ଦେଖିବା, ଫଟୋ ଟିକେ ନେବା। ଆସୁଛେ ତ ମଙ୍କି ବହୁତ, ମଙ୍କି ବହୁତ, କିଛି କରିବନି, ଚାଲ। ଏଠି ହେଲା ସୋନା। ଦେଖ, ଏ ମୁଁ ରାଜ ପିକ୍ଚର ଭଲସେ ଦେଖିନି।
ଗୀତ ଗାଇ ଦେଇଥିଲା ମୁଁ ଭାବୁଛି।
ପୁରା ପାଇନ୍ ଫରେଷ୍ଟ।
ଚାଲିବ ନା?
ଲାଇଟ୍ କୁ ଚାଲ, ଛାଇ କୁ ଚାଲ।
ନା, ପଜ୍ କରିଥିଲି ହେଲା, ଆଉ ଥରେ ଏବେ ପଜ୍। ନା, ପଜ୍ କରିଥିଲି।
ଟୁଟୁ ଭାଉଜ କୋଉଠି ଗାଡ଼ିରେ ବସି?
ହର୍ସ ରାଇଡିଂ କରିବି।
କଣ ଛାପିକି ରହିଲା?
ହଁ ପରା, ତା ମୁଡ୍ ଖରାପ ହେଇଯାଇଛି। ବାବା, ଦିଶୁ, ତୁ ବି ଟିକେ ଆସିଯା। ତମେ ବି ଆସ ଭାଉଜ, ରୁହନି, ତମେ ବି ଆସ। ଭାଉଜ ଫଟୋ ଉଠେଇବାକୁ ପଡ଼ିବ। ତମେ ବି ଆସ। ଭାଉଜ ଭିଡ଼ିଓ ଦେଖେଇଦେଲେ, ଟିଟଲୁ ଭିଡ଼ିଓ ଦେଖେଇ ଦିଅ।
ହାଇ କର ମାମା। ଠିକ ଲାଗୁଛି? ଦେହ ଠିକ ଲାଗୁଛି? ଡାକୁଛନ୍ତି ବାବା, ଦେଖେ। ଏ ମାମା, ତଳୁ ଯାଉନି, ପଡ଼ିବ। ଖସି ଖସି ପୁରା ତଳକୁ ପଳେଇବ, ତମେ ସାହସ ଦେଖାଅନି।
ମିଲୁ ଭାଇ, ଆପଣଙ୍କର ଟିକେ ଦରକାର। ସୋନା ବଦମାସି, ସ୍ଲିପ୍ କରୁଛି ଗୋଡ଼।
ନାଇଁ ମାମା, ସିଧା ତଳକୁ ପଳେଇବ।
ଆମର ଇଏ କାହିଁକି ଆଇଲେନି? ଗୋଟେ ଫଟୋ ନେଇଥାନ୍ତେ।
ନିଅ, ଭାଉଜ ନିଅ।
ମୁଁ କିଛି ଧରିବିନି, କ୍ୟାପ୍ ପିନ୍ଧେ।
ସରସ ଭାଇ ଡାକୁଛନ୍ତି।
ଆୟୁଷ,
ଆୟୁଷ, ପଡ଼ିଯିବ। ନାଇଁ।
ନାଇଁ ବାବା, ତୁ
ନାଇଁ, ପଡ଼ିଯିବ।
ସେଇଠି ଗୋଟେ ପେଟ୍ ପପି ଅଛି, ସେଇଠି ମୋର ଫଟୋ ନିଏ। ଦେଖ, ସମସ୍ତେ ସେଇଠି ଫଟୋ ନେଉଥିଲେ ପେଟ୍ ପପି।
ହଁ, ବାହାର କେମିତି ହବ କହିଲୁ? କହିଲୁ, ଦେଖ ଦିଶୁ, ଲୁକ୍ ଲୁକ୍, ଦେଖ ଦେଖ ଗେଲୁ, ଦେଖ। ନା, ମତେ ଦେଖାଯାଉଛି ତୁମେ ଆସୁଛ ଫ୍ରେମ୍।
ନାଇଁ ନାଇଁ ନାଇଁ।
ସୋନା, ତୁ ଖସିଗଲେ ତୋର ଅକଲ ଆସିବ।
இப்படி போங்கம்மா, இப்படி எப்படி போங்க.
ଭିଡ଼ିଓ ଫଟୋ ନାହିଁ, ମାନେ ସାବଧାନ ଠିଆ ହୁଅନ।
ଆୟୁଷ, ଆଗରୁ ଝାଡ଼ା ବସେଇ।
ଏ ଇତି କାନା ଆୟୁଷ ଦେଖ ଇଏ।
କାଲି ତତେ କେତେ ସୁନ୍ଦର ମୁଁ ରଖିଥିଲି, ସବୁ ବ୍ଲାଉଜ ପିନ୍ଧିଥିଲୁ ସବୁ। ମିଲୁ ଭାଇର ଆହୁରି ଚାଲିଛି ଫଟୋ ସୁଟ୍।
ତାଙ୍କର ପର୍ସନାଲି ହେଇନଥିଲା ତ।
ଏ ପିଲାମାନଙ୍କୁ ଧରି କ'ଣ ଫଟୋ ଭାଉଜ, ନିଜେ ଦି ଜଣ ଆସିବ, ଭଲ ଲାଗିବ।